ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା ପଢ଼ିବା। ପରିମେୟ ସଂଖ୍ୟାରେ ଆମେ ପ୍ରଥମେ ମନେ ପକାଇବା ଯାହା ପଢ଼ିଛୁ, ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କ'ଣ? 1ରୁ ଆରମ୍ଭ କରିକି 1, 2, 3, 4 ଏମିତି କରିକି ଯାହା ବି ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗଣି ପାରୁଥିଲୁ, ତାହାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହୁଥିଲୁ। ମନେ ପଡ଼ୁଛି? ତାପରେ ଆସୁଥିଲା ଆମର କ'ଣ? ତାପରେ ଆମର ଆସିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କ'ଣ ଥିଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଏଥିରେ କ'ଣ ଥିଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମେ ଶୂନକୁ ବି ମିଶାଉଥିଲୁ। 0, 1, 2, 3 ଏମିତି କରିକି ଆଗକୁ ଆଗକୁ ବଢ଼ି ଚାଲୁଥିଲୁ, ହେଲା। ତାପରେ ଆସିଲା ଆମର ମୌଳିକ ସଂଖ୍ୟା। ଏଥିରେ ଆମେ ସବୁ କ'ଣ ଯୋଗ, ବିୟୋଗ, ଗୁଣନ, ହରଣ ଏଇ ସବୁଥିରେ, ଏଥିରେ ହଉ କିମ୍ବା ଏଥିରେ ହଉ, ଏଇ ଯେଉଁ ମୌଳିକ କ'ଣ ଏଇଟା କୁହାଯାଏ ମୌଳିକ, ଆମେ ଏହାକୁ କହିବା ମୌଳିକ ଗାଣିତିକ ପ୍ରକ୍ରିୟା, ହେଲା। ଯୋଗ, ବିୟୋଗ, ଗୁଣନ, ହରଣ ଏଗୁଡ଼ା ଏଥିରେ ସ୍ୱାଭାବିକ ସଂଖ୍ୟାରେ ବି ଆଉ ସମ୍ପ୍ରସାରିତ ସଂଖ୍ୟାରେ ବି କରିବା ଜାଣିଥିଲୁ। ତାପରେ ଆସିଲା ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ଆମେ କ'ଣ କଲୁ? ପୂର୍ଣ୍ଣ ସଂଖ୍ୟାରେ ଆମେ ଧନାତ୍ମକ ସଂଖ୍ୟା ବିଷୟରେ ବି ଜାଣିଲୁ, ଋଣାତ୍ମକ ସଂଖ୍ୟା ବିଷୟରେ ବି ଜାଣିଲୁ। ତ ଧନାତ୍ମକ ସଂଖ୍ୟା ଗୁଡ଼ା ତ ଇଏ ଆମର ଶୂନରୁ ଡାହାଣକୁ ଯେଉଁଗୁଡ଼ା ଅଛି ସେଗୁଡ଼ା, ଆଉ ଋଣାତ୍ମକ ସଂଖ୍ୟା ତାପରେ ଯେଉଁଗୁଡ଼ା ଅଛି କ'ଣ ବିୟୋଗ 1, ବିୟୋଗ 2, ବିୟୋଗ 3, ହେଲା। ଏଇସବୁ ସଂଖ୍ୟା ଗୁଡ଼ାକୁ ବି ଆମେ ଜାଣିଲୁ ପୂର୍ଣ୍ଣ ସଂଖ୍ୟାରେ। ତାପରେ ଆମେ ଆଉ ଦୁଇ ପ୍ରକାର ସଂଖ୍ୟା ଜାଣିଲୁ। କ'ଣ? ଗୋଟେ ହେଲା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କ'ଣ? ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଯେତେବେଳେ ଆମେ ଭାଙ୍ଗି ପାରୁ, ହେଲା, ତାକୁ କହିଲୁ ଆମେ ପୂର୍ଣ୍ଣ ସଂଖ୍ୟା। ଯେମିତି 1.2, 5.2, 1.4, ସରି, 1 ବିଭକ୍ତ 2, 5 ବିଭକ୍ତ 2, 1 ବିଭକ୍ତ 4, 6 ବିଭକ୍ତ 8, ଏଇସବୁ ଗୁଡ଼ାକ ହେଲା ଆମର ଭଗ୍ନ ସଂଖ୍ୟା। ତାପରେ ଦଶମିକ ସଂଖ୍ୟା ବିଷୟରେ ବି ଜାଣିଲୁ। ଦଶମିକ ସଂଖ୍ୟାଟା କ'ଣ? ସେ ବି ଗୋଟେ ପ୍ରକାର କ'ଣ ଭଗ୍ନ ସଂଖ୍ୟାର ଗୋଟେ ପ୍ରକାର ଭଗ୍ନ ସଂଖ୍ୟା ହିଁ କହିପାରିବା, ହେଲା। ଦଶମିକ ସଂଖ୍ୟାଟା ଗୋଟେ ପ୍ରକାର ଭଗ୍ନ ସଂଖ୍ୟା ହିଁ, କାହିଁକି ଆମେ ୟାକୁ ଏଇଥିରୁ ସଂଖ୍ୟାଟିକୁ ଏଥିରେ ବଦଳାଇବା ଶିଖିଥିଲୁ, ଆଉ ଭଗ୍ନ ସଂଖ୍ୟାକୁ ପୁଣି ଦଶମିକ ସଂଖ୍ୟାରେ ବଦଳାଇବା ଶିଖିଥିଲୁ, ହେଲା। ତାପରେ ଆମେ ଏବେ ଜାଣିବା କ'ଣ? ଆଚ୍ଛା, ଏବେ ମନେ ପକାଇବା ଭଗ୍ନ ସଂଖ୍ୟା ପରେ। ଭଗ୍ନ ସଂଖ୍ୟାଟା କ'ଣ ଆମେ ଧନାତ୍ମକରେ ଜାଣିଥିଲୁ, ହେଲା। ଏବେ ସେ କିଛି ପ୍ରଶ୍ନ ପଚାରିଛି, କହୁଛି ଜଣେ 45, 100ରୁ 45 ନମ୍ବର ପାଇଛି, ତାହେଲେ ଆମେ ତାକୁ କେମିତି ଲେଖୁ? 100ରୁ 45 ପାଇଛି ଯଦି 45 ବିଭକ୍ତ 100, ହେଲା। ତାପରେ ଯଦି ମୁଁ କହିବି ଯେ ଜଣେ ପରିବା ଦୋକାନୀ 100 ଟଙ୍କାର ପରିବା କିଣିଲା, ଆଉ କ'ଣ 35 ଟଙ୍କା ତା'ର କ୍ଷତି ହେଲା, ହେଲା, ତାହେଲେ ମୁଁ ତାକୁ ଦେଖେଇବି କି କେତେ ଟଙ୍କା କ୍ଷତି ହେଲା? 100। କିନ୍ତୁ ଏଇଟା ହେଲା କ୍ଷତି ଲେଖିବି। ଯଦି ମୁଁ କ୍ଷତି ନ ଲେଖିଥାନ୍ତି, କ'ଣ ଲେଖିଥାନ୍ତି? ଆମେ ଆଗରୁ ଯେତେବେଳେ ଋଣାତ୍ମକ ସଂଖ୍ୟା ବିଷୟରେ ପଢ଼ିଥିଲୁ, ସେଇ ଟାଇମ୍ରେ କ'ଣ ସେଇ ମାନେ ସେଇ ସମୟରେ ଆମେ ଜାଣିଲୁ କ'ଣ ଯେ ଜଣେ ସେ ଯେଉଁ ଜାଗାରେ କ୍ଷତି ହେଉଛି ବା ଓଲଟା ଯାଉଛି, ମାନେ ସିଧା ଗଲେ ତାକୁ ଯେମିତି ଉପରକୁ ଚଢ଼ୁଛି, ଡାହାଣକୁ ଯାଉଛି, ହେଲା। ତ ଏଗୁଡ଼ା କ'ଣ ଥିଲା? ଆମେ ଆଗକୁ ଯାଉଛି, ଏଗୁଡ଼ା କ'ଣ ଥିଲା? ତା ପାଇଁ ଋଣାତ୍ମକ ଚିହ୍ନ, ସରି, ଯୋଗାତ୍ମକ ଚିହ୍ନ ବା ପଜିଟିଭ୍ ଆମେ ଚିହ୍ନଟା ବ୍ୟବହାର କରୁଥିଲୁ, ହେଲା। କିନ୍ତୁ ଯେତେବେଳେ କ୍ଷତି ହେଉଛି, ମାନେ ଲାଭ କରୁଛି, ଏଗୁଡ଼ା ସବୁ କ'ଣ ପଜିଟିଭ୍ ବ୍ୟବହାର ହେଉଥିଲା। ଆଉ ଯେତେବେଳେ ଏମିତି ହେଉଥିଲା କ୍ଷତି କରୁଛି, ପଛକୁ ଯାଉଛି କିମ୍ବା ତଳକୁ ଯାଉଛି, ଭୂଇଁର ଗଭୀରତା ମାପିବା, ଏଗୁଡ଼ାରେ କ'ଣ ଏଗୁଡ଼ାରେ ନେଗେଟିଭ୍ ହେଉଥିଲା। ତ ଯଦି ମୁଁ କ୍ଷତିଟାକୁ ମୁଁ କହିବି, କ୍ଷତି ମୁଁ ନ ଲେଖିକି ସିଧା ଖାଲି ଚିହ୍ନଟିରେ ମାନେ ସଂଖ୍ୟାଟିକୁ ଲେଖିକି ଦେଖେଇବି, ତାହେଲେ ମୁଁ ଏଇଟାକୁ ଲେଖିପାରିବି ଏମିତି ବିୟୋଗ ମାନେ 35 ବିଭକ୍ତ 100, ତା ସାମ୍ନାରେ ଗୋଟେ ମାଇନସ୍ ଚିହ୍ନ ଦେଇକି କରିପାରିବି। କିନ୍ତୁ ଏଇଟା ମୁଁ କ'ଣ ଦେଖୁଛି? ଏଇଟା ଗୋଟେ ଭଗ୍ନ ସଂଖ୍ୟା ନୁହଁ, ହେଲା। ଭଗ୍ନ ସଂଖ୍ୟା କ'ଣ? ଭଗ୍ନ ସଂଖ୍ୟା ସବୁବେଳେ ଧନାତ୍ମକ ହେବ, ହେଲା। ଏଇଟା କ'ଣ ହେବ ତାହେଲେ? ଭଗ୍ନ ସଂଖ୍ୟା ନୁହେଁ, ହେଲା। ଏଇଟା ହେଲା ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ନୁହେଁ, ହେଲା। ଭଗ୍ନ ସଂଖ୍ୟା କ'ଣ ହେଇପାରିବ? 35 ବିଭକ୍ତ 100ଟା ଆମର ଭଗ୍ନ ସଂଖ୍ୟା ହେଇପାରିବ, କିନ୍ତୁ ମାଇନସ୍ 35 ବିଭକ୍ତ 100ଟା ଆମର ଭଗ୍ନ ସଂଖ୍ୟା ହେବନି, ହେଲା। ଏଇଟା ହେଲା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ସବୁବେଳେ କ'ଣ ହେବ? ଧନାତ୍ମକ ହେବ, ହେଲା, ଧନାତ୍ମକ ହେବ ଭଗ୍ନ ସଂଖ୍ୟାଟା ଆମର। ତାପରେ ଏବେ ମୁଁ ମନେ ପକାଇବା, ଆମେ ଯୋଗାତ୍ମକ ବିଲୋମୀ ଶିଖିଥିଲେ, ମନେ ଅଛି? 5ର ଯୋଗାତ୍ମକ ବିଲୋମୀ କ'ଣ ହୁଏ? ବିୟୋଗ 5, ହେଲା। ଯଦି ଯୋଗ କରିବ, ମିଶାଇବା, କ'ଣ ହେବ? ଗୋଟେ ସଂଖ୍ୟା ଆଉ ତାର ଯୋଗାତ୍ମକ ବିଲୋମୀ ମିଶାଇଲେ କେତେ ହୁଏ? 0 ହୁଏ। ସେମିତି 1ର ଯୋଗାତ୍ମକ ବିଲୋମୀ କେତେ ହୁଏ? ବିୟୋଗ ମିଶାଇଲେ 0 ହେବ, ହେଲା। ତ ସବୁବେଳେ କ'ଣ ହେଇଥିଲା? ଯେଉଁ ସଂଖ୍ୟାଟା ତା ସାମ୍ନାରେ ଯଦି ବିୟୋଗ ଲେଖା ହେଲା, ସେଇଟା ତାର କ'ଣ ଯୋଗାତ୍ମକ ବିଲୋମୀ ହେଇଯିବ। କାହିଁକି? ସେ ଦୁଇଟା ସଂଖ୍ୟାକୁ ଯୋଗ କଲେ 0 ଆସିଯିବ, ହେଲା। ଏଠି ଆମେ ଦେଖିପାରିବା ଏବେ କ'ଣ, ଏଇ ଯେଉଁ 35 ବିଭକ୍ତ 100 ଗୋଟେ ଭଗ୍ନ ସଂଖ୍ୟା ଥିଲା, ଧନାତ୍ମକ ଭଗ୍ନ ସଂଖ୍ୟା, ଏଇ ବିୟୋଗ 35 ବିଭକ୍ତ 100ଟା କ'ଣ ହେଉଛି? ୟାର ଯୋଗାତ୍ମକ ବିଲୋମୀ ହେଉଛି, କିନ୍ତୁ ଭଗ୍ନ ଏଇଟା ଭଗ୍ନ ସଂଖ୍ୟା, କିନ୍ତୁ ଏଇଟା ଭଗ୍ନ ସଂଖ୍ୟା ନୁହଁ। ଏଇଟା ଏଇ ଭଗ୍ନ ସଂଖ୍ୟାଟିର ଯୋଗାତ୍ମକ ବିଲୋମୀ। କ'ଣ ପାଇଁ? ଏଇ ଦୁଇଟାକୁ ମିଶାଇଲେ କେତେ ଆସିଯିବ ଆମର? ଶୂନ ଆସିଯିବ, ହେଲା। 35 ବିଭକ୍ତ 100 ଆଉ 35 ମାଇନସ୍ 35 ବିଭକ୍ତ 100କୁ ମିଶାଇଲେ କ'ଣ ହେବ? ଶୂନ ଆସିଯିବ, ହେଲା। ତାହେଲେ ଏଇଟା ଆମର କ'ଣ ହେଇଗଲା? ଏଇଟା ହେଲା ଏଇ ଭଗ୍ନ ସଂଖ୍ୟା, ଏଇ ଯେଉଁ ମାଇନସ୍ ଯେଉଁ ଲେଖୁଛୁ, ଏଇଟା ହେଲା ଗୋଟେ ଭଗ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀ, ହେଲା। ଏଇଗୁଡ଼ା ଆମର ଭଗ୍ନ ସଂଖ୍ୟାରେ ଆସିବ ନାହିଁ। ତାହେଲେ ଏଇଗୁଡ଼ା କେଉଁ ଜାଗାରେ ଆସିବ? ଏଇଗୁଡ଼ା ଆସିବ ଆମର ପରିମେୟ ସଂଖ୍ୟାରେ। ପରିମେୟ ସଂଖ୍ୟାରେ କ'ଣ ପାଇଁ ବ୍ୟବହାର କରୁଛୁ, ଏବେ ଶିଖିବା। ପରିମେୟ ସଂଖ୍ୟା ହେଲା ଏମିତି ସଂଖ୍ୟା ସବୁ ଯେଉଁଗୁଡ଼ା ଆମର ଭଗ୍ନ ସଂଖ୍ୟା ହେଇପାରିବ ନାହିଁ। ଭଗ୍ନ ସଂଖ୍ୟା ପର୍ଯ୍ୟନ୍ତ ତ ଆସିଲୁ, ଆମେ ତାକୁ ପୂର୍ଣ୍ଣ ସଂଖ୍ୟାରେ ଦେଲୁ, ହେଲା। ତାପରେ ଯେଉଁ ସଂଖ୍ୟା ଗୁଡ଼ା ଆସିବ ଆମର, ସରି, ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ ଆମେ ଜାଣିଥିଲୁ। ଆଉ କ'ଣ ତାପରେ ଆସିଲା? ସବୁ ପୂର୍ଣ୍ଣ ସଂଖ୍ୟା, ହେଲା, ପୂର୍ଣ୍ଣ ସଂଖ୍ୟା। ତାପରେ କ'ଣ ଏଥିରେ କ'ଣ କ'ଣ ରହିବ? ପ୍ରଥମେ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ହେଲା। ପ୍ରଥମେ ହେଇଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ କ'ଣ ମିଶିଲା ଏଠି? ପୂର୍ଣ୍ଣ ସଂଖ୍ୟା। ତାପରେ କ'ଣ ମିଶିଲା? ଭଗ୍ନ ସଂଖ୍ୟା। ଆଉ କ'ଣ ହେଲା ଏଠି? ଏଇ ଯେଉଁ ଭଗ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀ, ହେଲା, ଭଗ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀ। ଏଇମାନେ ସବୁ ମିଶିକି କ'ଣ ହେଲେ? ଏଇଗୁଡ଼ା ସବୁ ଏଠି ମିଶିକି କ'ଣ ଏଇ ପରିମେୟ ସଂଖ୍ୟା ଯେଉଁ ଏଇଟା ଗୋଟେ ଧରନ୍ତୁ ପରିମେୟ ସଂଖ୍ୟା କ'ଣ ଗୋଟେ ମୁଁ କହିଲି ଏଇଟା ବାକ୍ସଟା ହେଲା। ଏଇ ବାକ୍ସ ଭିତରେ କ'ଣ କ'ଣ ରହିବ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହିବ, ପୂର୍ଣ୍ଣ ସଂଖ୍ୟା ରହିବ, ଭଗ୍ନ ସଂଖ୍ୟା ରହିବ, ଆଉ ଭଗ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀ। ଏମାନେ ସବୁ ମିଶିକି ଏଇ ଜିନିଷଟା ତିଆରି ହେବ ପରିମେୟ ସଂଖ୍ୟା, ହେଲା। ଏବେ ଆଚ୍ଛା, ଭଗ୍ନ ସଂଖ୍ୟାକୁ ଆମେ କେମିତି, ଆଚ୍ଛା ହଁ, ଏବେ ପରିମେୟ ସଂଖ୍ୟାଟା କେମିତି ପ୍ରକାଶ ପାବ? ପରିମେୟ ସଂଖ୍ୟାଟା ସବୁବେଳେ ଗୋଟେ କେମିତି ରୂପରେ ରହିବ? ପି ବାଇ କ୍ୟୁ, ହେଲା, ପି ବାଇ କ୍ୟୁ ରୂପରେ ରହିବ। ଏଇ ଆଉ କ'ଣ ହେବ? କ୍ୟୁଟା ଆମର ଶୂନ ହେବ ନାହିଁ। ଆଉ କ'ଣ ଏଇଟା କ'ଣ ସମାନ ନୁହଁ, ମାନେ ଶୂନ ହେବ ନାହିଁ। ଆଉ ପି ଆଉ କ୍ୟୁ କ'ଣ ହେବେ? ଗୋଟେ ପୂର୍ଣ୍ଣ ସଂଖ୍ୟା ହେବେ, ହେଲା, ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବେ। ତାହେଲେ କ'ଣ ଏଇଟା ହେଲା? ଆମେ ପରିମେୟ ସଂଖ୍ୟାଟାକୁ କେମିତି ପ୍ରକାଶ କରୁ? ପରିମେୟ ସଂଖ୍ୟାର ରୂପ ହେଲା, ପରିମେୟ ସଂଖ୍ୟାର ରୂପ ହେଲା କେମିତି ହେବ? ପି ବାଇ କ୍ୟୁ ହେବ। ପି କ୍ୟୁ ଯେଉଁଠି ପି ଆଉ ଏଠି ଯେଉଁଠି ଲେଖିବେ, ହେଲା, ଯେଉଁଠି ପି ବାଇ କ୍ୟୁ, ଯେଉଁଠି ପି ଆଉ କ୍ୟୁ ହେଲା ପୂର୍ଣ୍ଣ ସଂଖ୍ୟା, ଆଉ କ'ଣ କ୍ୟୁ ଜିରୋ ହେବ ନାହିଁ, ହେଲା, କ୍ୟୁ ଶୂନ ହେବ ନାହିଁ। ଆଚ୍ଛା, ଏବେ ଆମେ ଦେଖିବା ଯେ କାହା କାହାକୁ ଆମେ ପୂର୍ଣ୍ଣ ସଂଖ୍ୟା, ଏବେ ସେ କହିଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀ, ହେଲା। ଏମାନେ ସମସ୍ତେ କହୁଛି ପରିମେୟ ସଂଖ୍ୟା ହେବ। ତାହେଲେ ସବୁଥିରୁ ଗୋଟେ ଗୋଟେ ପକେଇକି ଦେଖିବା ପି ବାଇ କ୍ୟୁ ଫର୍ମରେ ରହୁଛି କି ନାହିଁ, ହେଲା, ପି ବାଇ କ୍ୟୁ ରୂପରେ, ହେଲା। ଫର୍ମ ମାନେ ରୂପ, ଏଟାକୁ ଇଂଲିଶରେ ଫର୍ମ ବି କହୁ, ହେଲା। ଆଚ୍ଛା, ଏବେ ଗୋଟେ ପରିମେୟ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପ୍ରଥମେ ନେଇକି ଦେଖିବା। ଆଚ୍ଛା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କିଏ ଆସେ? କହୁଛି 0, 1, 2, 3, 4, ଏଗୁଡ଼ା ସବୁ ଆସନ୍ତି କହୁଛି, ହେଲା ନା? ଆକୁ। ଆଚ୍ଛା, କ'ଣ ଶୂନ ହେଇପାରିବ? ଶୂନର ମାନେ କ'ଣ? ଶୂନ ବିଭକ୍ତ ଶୂନ, ସରି, ଶୂନ ବିଭକ୍ତ ଶୂନ, ଶୂନ ବିଭକ୍ତ ଶୂନ, ବିଭକ୍ତ ଶୂନ ମାନେ କ'ଣ? ଶୂନ ବିଭକ୍ତ କୌଣସି ସଂଖ୍ୟା, ହେଲା। ଶୂନ ବିଭକ୍ତ 1, ଶୂନ ବିଭକ୍ତ 2, ଶୂନ ବିଭକ୍ତ 3, ଶୂନ ବିଭକ୍ତ 4, ହେଲା, ସବୁ ହେଲା। ଶୂନ ବିଭକ୍ତ 2000, ଏଗୁଡ଼ା ସବୁ କ'ଣ? ୟାର ମାନେ କ'ଣ ହେଲା? ସବୁ ଶୂନ, ହେଲା। ଏଗୁଡ଼ା ଶୂନ ଯଦି କୌଣସି ବି ଭଗ୍ନ ସଂଖ୍ୟାରେ ଶୂନ ଯଦି ଲବରେ ରହିଲା, ତାହେଲେ ସେଇ ଭଗ୍ନ ସଂଖ୍ୟାଟିର ମୂଲ୍ୟ କେତେ ହେବ? ଶୂନ ହେବ, ହେଲା। ଯାହା ବି ତାର ଥାଉ, ଯଦି ଲବରେ ଶୂନ ରହିଲା ଭଗ୍ନ ସଂଖ୍ୟାଟିରେ ଆଉ ହରରେ କିଛି ବି ଥିଲେ, ତାହେଲେ ଶୂନ ହେବ। ତାହେଲେ ଶୂନ ପାଇଁ ମୁଁ ଶୂନଟାକୁ ଲବ ନେଇକି ତଳେ ମୁଁ କିଛି ବି ହର ହିସାବରେ ଲେଖିପାରିବି, ହେଲା। ତାହେଲେ ମୁଁ ଦେଖିଲି କ'ଣ ସବୁଗୁଡ଼ା ମୁଁ ଗୋଟେ ପରିମେୟ ସଂଖ୍ୟା ହିସାବରେ ଦେଖାଇ ପାରିବି, ହେଲା, ଶୂନଟିକୁ ମୁଁ। ତାପରେ ଏକଟିକୁ, ଏକର ମାନେ କ'ଣ? ଏକ ବିଭକ୍ତ ଏକ ହୁଏ ମୁଁ ଜାଣିଛି। କାହିଁକି? ବିଭକ୍ତ କୌଣସି ବି ସଂଖ୍ୟା ବିଭକ୍ତ ଏକ ଲେଖିଲେ କ'ଣ ସେଇ ସଂଖ୍ୟାଟା ଗୋଟେ, ଏଇଟା ଗୋଟେ ଭଗ୍ନ ସଂଖ୍ୟା ରୂପରେ ଦେଖାଉଛି, କିନ୍ତୁ ଆଉ କ'ଣ ସଂଖ୍ୟାଟି କିଛି ବଦଳୁନି। କାହିଁକି ଜାଣିଛ? ଏକକୁ ଗୁଣନ କଲେ କିମ୍ବା ହରଣ କଲେ ସଂଖ୍ୟାଟିରେ କିଛି ବଦଳେ ନାହିଁ, ହେଲା। ସେମିତି 3 ବିଭକ୍ତ 1 ମାନେ କ'ଣ? 3, ହେଲା। ତ ମୁଁ କ'ଣ 3ଟାକୁ 3 ବିଭକ୍ତ 1ରେ ଦେଖାଇ ପାରିବି, 1ଟାକୁ 1 ବିଭକ୍ତ 1 ଦେଖାଇ ପାରିବି, ଶୂନଟାକୁ ମୁଁ ଶୂନ ବିଭକ୍ତ କିଛିରେ ବି କୌଣସି ଅଲଗା ସଂଖ୍ୟା ନେଇକି ଦେଖାଇ ପାରିବି। ଶୂନ ବିଭକ୍ତ ଶୂନ ହେବନି କ'ଣ ପାଇଁ? କାହିଁକି ଏଠି ମୋର ଦେଖେଇଛି କ'ଣ, ଏଠି ଆମର କ୍ୟୁଟା ଶୂନ ହେବନି, ତେଣୁ ଏଠି ଭୁଲ ହେଇଯିବ, ହେଲା। ତ ମୁଁ ବିଭକ୍ତ ଶୂନ ଲେଖିପାରିବିନି, ଆଉ ସବୁ ସଂଖ୍ୟା ଲେଖିପାରିବି, ହେଲା। ଆଉ ଏଥିରେ କ'ଣ ବିଭକ୍ତ 1 ଲେଖିକି କରିପାରିବି। ସେମିତି 1000 ବିଭକ୍ତ 1 ଲେଖିଲେ ବି ଏଇଟା ଆମର କ'ଣ ଗୋଟେ ଭଗ୍ନ ସଂଖ୍ୟା ହେଇଗଲା, ଯେଉଁଟାକି 1000କୁ ଦେଖାଏ, ହେଲା। ତାପରେ ଭଗ୍ନ ସଂଖ୍ୟା କହୁଛି, ମାନେ ଗୋଟେ ପରିମେୟ ସଂଖ୍ୟା ବିଷୟରେ ଦେଖାଇ ପାରିଲି। ଏବେ କ'ଣ ଦେଖିଲି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଦେଖିଲି। ଏବେ ମୁଁ ପୂର୍ଣ୍ଣ ସଂଖ୍ୟାକୁ ଆସିବି, ହେଲା। ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ କ'ଣ କ'ଣ ଆସୁଥିଲା? ପୂର୍ଣ୍ଣ ସଂଖ୍ୟାରେ ଆସୁଥିଲା ମୋର 0 ରହିବ, 1, 2, 3, ଏ ପାଖକୁ ବଢ଼ି ଚାଲିବ ସଂଖ୍ୟା ଗୁଡ଼ା। ପୁଣି ଏଠି ବିଭକ୍ତ 1, ବିଭକ୍ତ 2, ସରି, -1, -2, -3, ଏମିତି କ'ଣ କ'ଣ ଏ ପାଖକୁ କ'ଣ ସଂଖ୍ୟାଟା କମି ଚାଲିବ। କାହିଁକି? ଏଇଥିରେ ସଂଖ୍ୟା ଗୁଡ଼ା କମ, ବାଁକୁ ଗଲେ କ'ଣ ମୁଁ କହିଛି କ'ଣ ସଂଖ୍ୟା ରେଖାରେ ସଂଖ୍ୟାଟା ବାଁକୁ ଯଦି ଯିବେ ତାହେଲେ ସଂଖ୍ୟା କମିଯିବ, ଆଉ ସଂଖ୍ୟାରେ ଡାହାଣକୁ ଯିବେ ଯଦି ସଂଖ୍ୟା ଗୁଡ଼ା ବଢ଼ି ଚାଲିବ। ତେଣୁ ଏପାଖକୁ ଯେ ସଂଖ୍ୟା ବଢ଼ିବ, ଏପାଖକୁ ଗଲେ ସଂଖ୍ୟା କମିବ, ହେଲା। ତ ଏବେ ଆମେ ଏଗୁଡ଼ାକ ଏ ପାଖଟା କରିକି ଦେଖିଛୁ, ଏବେ ଏ ପାଖଟା କରିକି ଦେଖିବା। ଏଗୁଡ଼ା କ'ଣ ପୂର୍ଣ୍ଣ ସଂଖ୍ୟା? ଏଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ା କ'ଣ, ଏଇ ଯେଉଁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯେଉଁ ଅଛି, ହେଲା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ା କ'ଣ ପରିମେୟ ସଂଖ୍ୟା ରୂପରେ ଲେଖି ହେବ? ତାହେଲେ ମୁଁ -1 ବିଭକ୍ତ 1, ତାହେଲେ କ'ଣ ସେଇ -1 ହିଁ ହେଲା। -3 ବିଭକ୍ତ 3 ସମାନ -3 ହେବ। -8 ବିଭକ୍ତ 1 ସମାନ କ'ଣ -8 ହେଲା। ତାହେଲେ କ'ଣ ମୁଁ ଋଣାତ୍ମକ ସଂଖ୍ୟା ଗୁଡ଼ାକୁ ବି ଗୋଟେ ଗୋଟେ ପରିମେୟ ସଂଖ୍ୟା ରୂପରେ ଦେଖେଇ ପାରିଲି, ହେଲା। ଏଠି ଲବହର ଲବହର କରିକି ଦେଖେଇଲି। ଆଚ୍ଛା, ତାପରେ ସବୁବେଳେ କ'ଣ ମନେ ରଖିବେ? ବିଭକ୍ତ ଶୂନ କେଉଁ ଜାଗାରେ ବି ହେବନି। କାହିଁକି ବିଭକ୍ତ ଶୂନ ଏଠି ହେବନି? କାରଣ ପରିମେୟ ସଂଖ୍ୟାର ନିୟମ ହେଲା ଏଇଟା କେଉଁ ରୂପରେ ଲେଖିବ? ପି ବିଭକ୍ତ କ୍ୟୁ। ପି ଆଉ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଇପାରିବେ, କିନ୍ତୁ କ୍ୟୁଟା ପୂର୍ଣ୍ଣ ସଂଖ୍ୟା, ସରି, କ୍ୟୁଟା ଶୂନ ହେବ ନାହିଁ, ହେଲା, କୌଣସି ଜାଗାରେ। ଆଚ୍ଛା, ପି ଶୂନ ଶୂନ ହେଇପାରିବ। ଦେଖନ୍ତୁ, ଏଇ ଶୂନ ଜାଗାରେ ଆମେ ପିଟା ଶୂନ ନେଇଛୁ, କିନ୍ତୁ କ୍ୟୁ କେଉଁ ଜାଗାରେ ବି ଶୂନ ହେବନି, ହେଲା। ତାପରେ ଆସିଲା କ'ଣ? ପୂର୍ଣ୍ଣ ସଂଖ୍ୟା ହେଲା। ତାପରେ ଭଗ୍ନ ସଂଖ୍ୟାଟା ତ ଆମର ପରିମେୟ ସଂଖ୍ୟାର ରୂପଟା ହିଁ ହେଲା। ପି ବାଇ କ୍ୟୁଟା ଗୋଟେ ଭଗ୍ନ ସଂଖ୍ୟାର ରୂପ ନା, ତ ହେଇଗଲା। ତାପରେ ଏବେ ଆସିଲା କ'ଣ? ଭଗ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀ, ହେଲା। କୌଣସି ଗୋଟେ ଭଗ୍ନ ସଂଖ୍ୟା, ଆଚ୍ଛା, କହିବା 1 ବିଭକ୍ତ 2, ହେଲା। ତାର ୟାର ଯୋଗାତ୍ମକ ବିଲୋମୀ କିଏ ହେଇଯିବ? -1/2, ହେଲା। ତାହେଲେ ଏଇଟା ବି କ'ଣ, ଏଠି ଦେଖନ୍ତୁ କ'ଣ ଅଛି, ଏଠି ଉପରଟା କ'ଣ ଅଛି? ଏଠି ଲବ ହେଇଗଲା କେତେ? ମାନେ ଲବ ମାନେ ଏଠି ପି କହିଲେ, ହେଲା, ପି ବାଇ କ୍ୟୁ କରିକି ଦେଖାଉଛି ନା। ତ ପି ହେଇଗଲା ଏଠି -1 ଆଉ କ୍ୟୁ ହେଇଗଲା ଏଠି ଖାଲି 2, ହେଲା। ତାହେଲେ କ'ଣ ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଆଉ କ'ଣ କ୍ୟୁଟା ଶୂନ ନୁହଁ। ତ ଏଇଟା ଆମର ଗୋଟେ ପରିମେୟ ସଂଖ୍ୟାର ରୂପ ବୋଲି ଆମେ କହିପାରିବା, ହେଲା। ଆଉ ଏଠି କ'ଣ ପିଟା ଏଠି କ'ଣ ଲବ ଆଉ କ୍ୟୁଟା ହେଲା ହର, ହେଲା। ଆଚ୍ଛା, ଏବେ କିଛି ଉତ୍ତର ଦେଖିବା ଲେଖିବା ପାଇଁ କହିଛି, ଆମେ ସେଟା କରିକି ଦେଖିବା। ପ୍ରଥମେ କରେ କହିଛି କ'ଣ? ତିନିଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ ଧନାତ୍ମକ, ହେଲା। କହୁଛି ତିନିଟି ପରିମେୟ ସଂଖ୍ୟା ଲବ ଧନାତ୍ମକ ହେଇଥିବ, କହୁଛି ଲବ ଧନାତ୍ମକ। ତାହେଲେ ମୁଁ ଲେଖିପାରିବି 1 ବିଭକ୍ତ 2, 3 ବିଭକ୍ତ 6, ସରି, 3 ବିଭକ୍ତ 8, 1 ବିଭକ୍ତ -5 ବି ଲେଖିପାରିବି, ହେଲା। କାହିଁକି ଏଠି କହିଛି କ'ଣ? କ୍ୟୁଟା ଆମର ପୂର୍ଣ୍ଣ ସଂଖ୍ୟା ହେଇଥିବ ଦରକାର କହିଛି, ହେଲା। ଆମର ପରିମେୟ ସଂଖ୍ୟାର କ'ଣ ରୂପ କ'ଣ କହୁଛି? କ୍ୟୁଟା ଆମର ପୂର୍ଣ୍ଣ ସଂଖ୍ୟା ହେଇଥିବା ଦରକାର। ତ ପୂର୍ଣ୍ଣ ସଂଖ୍ୟାରେ ଖାଲି ଆଉ ଶୂନ ହେଇନଥିବା ଦରକାର। ତ ମୁଁ ଏଠି ନେଗେଟିଭ୍ ଲେଖିପାରିବି, ହେଲା, 1 ବିଭକ୍ତ -5 ଲେଖିପାରିବି। ଏଠି ଲବ ଧନାତ୍ମକ ନେଇକି ଲେଖିବା ପାଇଁ କହିଛି। ତାପରେ 2 -2 ବିଭକ୍ତ -2/9 ଲେଖିପାରିବି, ସରି, 3 ଲେଖିବା ପାଇଁ କହିଥିଲା ନା, ହେଇଗଲା ମୋର, ହେଲା। ତାପରେ ଆସିଲା ଖରେ କହୁଛି କ'ଣ? ହର ଋଣାତ୍ମକ ଥିବ, କହୁଛି ହର ଋଣାତ୍ମକ ଥିବ, ହେଲା। ଋଣାତ୍ମକରେ ତିନିଟି ସଂଖ୍ୟା ଲେଖିବା ପାଇଁ କହିଛି। ହର ଋଣାତ୍ମକ ଏଇଟାକୁ ମୁଁ ଲେଖିପାରିବି -2, 3 by 3 by -8 ଆଉ 1 ବାଇ -5, ଯେଉଁଟା ମୁଁ ଲେଖିଛି ଏଠି, ଏଇଟା -5 ଲେଖିଛି, -6 ଲେଖିଦେବି, ହଁ। ତାପରେ ଗରେ କ'ଣ କହିଛି? କହୁଛି ତିନିଟି ପରିମେୟ ସଂଖ୍ୟା ଲେଖିବା ଯାହାର ଲବ ଶୂନ ଥିବ। ତାହେଲେ କ'ଣ ଲେଖିପାରିବି? ଲବ କହୁଛି ଶୂନ, ହେଲା, ଲବ ଶୂନ ଥିବ କହୁଛି। ତାହେଲେ କ'ଣ 1 ଶୂନ ବିଭକ୍ତ 1 ଲେଖିପାରିବି, 0 ବିଭକ୍ତ -5 ଲେଖିପାରିବି, 0 ବିଭକ୍ତ 6 ଲେଖିପାରିବି, 0 ବିଭକ୍ତ 100 ଲେଖିପାରିବି। ତିନିଟା ଲେଖିବା ପାଇଁ କହୁଛି, ଆଉ ଠିକ୍ ଅଛି, ଜେସି ଲେଖିଦେଲି। ତାପରେ କହୁଛି ତିନିଟି ପରିମେୟ ସଂଖ୍ୟା ଲେଖିବା ଯାହାର ହର ଧନାତ୍ମକ ଥିବ, ହର ଧନାତ୍ମକ ଥିବ, ହର ଧନାତ୍ମକ, ହର ଧନାତ୍ମକ ଥିବା ତିନୋଟି ସଂଖ୍ୟା। ତାହେଲେ ଲବକୁ ମୁଁ ଋଣାତ୍ମକ ନେଇପାରିବି, ମାନେ -1/2 ନା -3/4 ଆଉ 0/1 ବି ଲେଖିପାରିବି, ହେଲା। କାହିଁକି ସବୁ ଜାଗାରେ ମୋର କ'ଣ ହର ଧନାତ୍ମକ ରହୁଛି, ଋଣ ଆମର ଲବ କିଛି ବି ହେଇପାରେ, ହେଲା। ତାପରେ ଏବେ କ'ଣ କହୁଛି? ଧନାତ୍ମକ ଆଉ ଋଣାତ୍ମକ ପରିମେୟ ସଂଖ୍ୟା କାହାକୁ କେମିତି ଜାଣିବା, ହେଲା, କେଉଁଟା ଧନାତ୍ମକ ଆଉ କେଉଁଟା ଋଣାତ୍ମକ, ଧନାତ୍ମକ ପରିମେୟ ସଂଖ୍ୟା ଆଉ ଋଣାତ୍ମକ ପରିମେୟ ସଂଖ୍ୟା, ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା।
ତାହେଲେ ଧନାତ୍ମକ ପରିମାଣ। ଆଚ୍ଛା, ଏଇଥିରେ ସବୁଗୁଡ଼ା ଦେଖିଲେ। ଆଚ୍ଛା, ଏଇ ଯେଉଁ -1/2 ଲେଖିଛି, ହେଲା, ଯଦି ଆମେ କ'ଣ ଦେଖିବା, ଧନାତ୍ମକ ଋଣାତ୍ମକ କେତେ ହେଇଥିବ? ଧନାତ୍ମକ କ'ଣ ଯେଉଁଥିରେ ଗୋଟେ ବି ମାଇନସ୍ ଚିହ୍ନ ଥିବନି, ହେଲା। ଯେମିତି 1/2, 4/5, 6/8, 2/3, ହେଲା। ଦେଖନ୍ତୁ, ଏଇଟା ହେଲା ଗୋଟେ ପ୍ରକାର ଧନାତ୍ମକ। ଦୁଇ ପ୍ରକାର ହୋଇପାରିବ, ହେଲା। ଧନାତ୍ମକରେ, ହେଲା, ଧନାତ୍ମକ ପରିମେୟରେ ଦୁଇ ପ୍ରକାର ହୋଇପାରିବ। ଗୋଟେ ହେଲା କ'ଣ, ଦୁଇଟା ଯାକ, ମାନେ ଲବ ହର ଲବ ହର ଲବ ହର ଲବ ହର, ସବୁ ଜାଗାରେ କ'ଣ ଲବ ବି ଧନାତ୍ମକ ହେଇଥିବ ଆଉ ହର ବି ଧନାତ୍ମକ ହେଇଥିବ, ହେଲା। ଲବ ଧନାତ୍ମକ ଆଉ ହର ଧନାତ୍ମକ, ହେଲା। ଆଉ ଗୋଟେ କ'ଣ ହେଇପାରିବ ଧନାତ୍ମକ ପରିମେୟ? ଯଦି କ'ଣ, ଯଦି ଦୁଇଟା ଯାକ ଋଣାତ୍ମକ ହେଇଥିବ, କ'ଣ ଲବ ବି ଋଣାତ୍ମକ ଆଉ ହର ବି ଋଣାତ୍ମକ, ହେଲା। ଲବ ହରାତ୍ମକ ଋଣାତ୍ମକ, ହର ବି ଋଣାତ୍ମକ, ତାହେଲେ କ'ଣ ସେଇ ଜାଗାରେ କହିବି ମୁଁ କ'ଣ ଯେ ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ହେଇପାରିବ, ହେଲା। ମୁଁ ଏଠି ଲେଖିବି କ'ଣ -1 ବିଭକ୍ତ -2। ଦେଖନ୍ତୁ, ଏଠି କ'ଣ ଦୁଇଟା ଯାକ, ଏଠି ବି ଏଠି ବି। ତାପରେ -4 ବିଭକ୍ତ -5, ତାପରେ -6 ବିଭକ୍ତ -8, ଆଉ ଗୋଟେରେ -2 ବିଭକ୍ତ -3। ଆଚ୍ଛା, କ'ଣ ପାଇଁ ହେଉଛି ଦେଖନ୍ତୁ, କ'ଣ ହେଲା, ଲବ ଋଣାତ୍ମକ ହେଇଥିବ, ହର ଋଣାତ୍ମକ ହେଇଥିବ। ଏଇଠି କ'ଣ ହେଉଛି -1, ଏଇଠି କ'ଣ -1 ମାନେ -1 ଇଣ୍ଟୁ ଖାଲି 1 ବିଭକ୍ତ, ଏଇଠି କ'ଣ ଲେଖିପାରିବି ମୁଁ, ଏଠି -1 ଗୁଣନ ଖାଲି 2, ହେଲା। -1 ଗୁଣନ 2 ହେଇଗଲା -2, ଆଉ -1 ଗୁଣନ 1 ହେଇଗଲା -1। ତାହେଲେ ଏଇ ଜାଗାରେ କ'ଣ ହେଉଛି, ଏଇ -1 ମାଇନସ୍ କଟିଯିବ, କାହିଁ ଉପରେ ଆଉ ତଳେ ଦୁଇଟା ଜାଗାରେ ଅଛି, ତ ମାଇନସ୍ ମାଇନସ୍ ହରଣ ହେଇଯିବ, ହେଲା। ତ ଖାଲି ହେଇଯିବ କେତେ, 1/2, ହେଲା। ତାହେଲେ ଏଇଟାକୁ ମୁଁ ସିଧା ଲେଖିପାରିବି, ଏଠି 1/2 ହେଉଛି। ସେମିତି ଏଠି କ'ଣ 4 ବିଭକ୍ତରେ ଏଠି କ'ଣ ହେଉଛି -1 ଗୁଣନ 4 ବିଭକ୍ତ -1 ଗୁଣନ 5 ହେଉଛି, ହେଲା। ତ ଏଠି -1 -1 କଟିଗଲା, 4 ବିଭକ୍ତ 5। ତ ଏଇଟାକୁ ମୁଁ ସିଧା ଏଠି କାଟିପାରିବି। ଏଠି ବି କ'ଣ ହେଉଛି, ଏଇ ଯେଉଁ ହରଣଟାକୁ ମୁଁ ସିଧା କାଟିପାରିବି। ଏଠି ବି କ'ଣ ହେଉଛି, ଏଇ ଯେଉଁ ମାଇନସ୍ଟାକୁ ମୁଁ ଏଠି ମାଇନସ୍ କଲି, -1 କ'ଣ ଏଠି -1ଟା ଗୁଣନ ହେଇକି ଅଛି ଏଥିରେ ସଂଖ୍ୟାଟାରେ, ହେଲା। ତ ମାଇନସ୍ ମାଇନସ୍ କାଟୁଛି ମାନେ କ'ଣ -1 -1, ଉପରୁ -1 ତଳ -1 ଯେଉଁ ଗୁଣନ ହେଇକି ଅଛି ସେଇ ସଂଖ୍ୟାଟା ସହିତ ତାକୁ ମୁଁ ହଟେଇ ଦେଲି। ତାହେଲେ କ'ଣ ଏଠି 2 ବିଭକ୍ତ 3। ତାହେଲେ ଦେଖନ୍ତୁ, ଏଗୁଡ଼ା ସବୁ କଟିଗଲା ପରେ କ'ଣ ସବୁଗୁଡ଼ା ପୁଣି ପଜିଟିଭ୍ ହେଇଗଲା, ତେଣୁ କ'ଣ ମାନେ ଧନାତ୍ମକ ହେଇଗଲା। ତ ଧନାତ୍ମକ ପରିମେୟ କେବେ କେମିତି ହେବ? ଦୁଇ ପ୍ରକାରରେ ହେବ। ଯେତେବେଳେ କ'ଣ ହେବ, ଲବ ବି ଧନାତ୍ମକ ଆଉ ହର ବି ଧନାତ୍ମକ ହେବ, ତାହେଲେ ସେ ସଂଖ୍ୟାଟି ଗୋଟେ ଧନାତ୍ମକ ପରିମେୟ ହେବ। ଆଉ ଗୋଟେ ଜାଗାରେ କ'ଣ ହେବ, ମାନେ ଆଉ ଗୋଟେ କେସ୍ରେ କି ଆଉ ଗୋଟେ ସ୍ଥାନରେ କ'ଣ ହେଲା, ଯେତେବେଳେ ଦୁଇଟା ଯାକ ଋଣାତ୍ମକ ହେବେ, ଲବ ବି ଋଣାତ୍ମକ ହେବ, ହର ବି ଋଣାତ୍ମକ ହେବ, ତାହେଲେ କ'ଣ ଯେଉଁ -1 -1 ଗୁଣନ କରିକି ଦେଖାଇ ପାରିବି, ଯେମିତି ଏମିତି କରିଥିଲି। ନହେଲେ ଆପଣ ସିଧା ମାଇନସ୍ ମାଇନସ୍ ଚିହ୍ନଟାକୁ କାଟି ଦେଇପାରିବେ ଉପରେ ଆଉ ତଳେ, ମାନେ କ'ଣ ହରଣ ହେଇଯାଉଛି, ଏଠୁ -1 ହରଣ ହେଇଗଲା, ଏଠି -1 ହରଣ ହେଇଗଲା। ତାହେଲେ କ'ଣ ଖାଲି ସଂଖ୍ୟାରେ ଯେଉଁ ବଳିଲା ଡାହାଣ ପାଖର ସଂଖ୍ୟାଟି ହିଁ ରହିବ, ହେଲା। ତାହେଲେ ସେଥିରେ ବି କ'ଣ ହେଇଯିବ, ଆମର ପରିମେୟ ସଂଖ୍ୟାଟି ଧନାତ୍ମକ ହେଇଯିବ। ଏବେ ଶିଖିବା ଋଣାତ୍ମକ କେତେବେଳେ ହେଉଛି ପରିମେୟ ସଂଖ୍ୟା, ହେଲା, ଋଣାତ୍ମକ ପରିମେୟ। ତାହେଲେ ଏଠି କ'ଣ ସେଠି ଆମେ ଶିଖିଥିଲୁ କ'ଣ ଦୁଇଟା ଯାକ ଗୋଟେ କେସ୍ ହେଇପାରେ। କ'ଣ କହୁଛି, ଯଦି ଦୁଇଟା ଯାକ ଧନାତ୍ମକ ହେଇଥିବେ ଲବ ଆଉ ହର, ଆଉ ଗୋଟେ କ'ଣ କହୁଛି ଦୁଇଟା ଯାକ ଋଣାତ୍ମକ ହେଇଥିବେ ଲବ ଆଉ ହର, ହେଲା। ଆଉ ଋଣାତ୍ମକ ପରିମେୟ କେତେବେଳେ ହେବ, ଯେତେବେଳେ ଅଲଗାଟା ହେବ। କ'ଣ ଯେତେବେଳେ ଗୋଟେ ଜାଗାରେ କହୁଛି କ'ଣ ଲବ ଋଣାତ୍ମକ ଯୁକ୍ତ ହର ହେଇଯିବ ଧନାତ୍ମକ, ହେଲା। ନହେଲେ କ'ଣ ହେବ, ଏଇଟା ଗୋଟେ କେସ୍, ହେଲା, ସିଚୁଏସନ୍ ବା କ'ଣ କହୁଛି ଅବସ୍ଥା, ହେଲା। ଗୋଟେ ଅବସ୍ଥା ଏମିତି ହେଇପାରେ, ନହେଲେ ଏଇଠି କ'ଣ ହେଇପାରିବ, ଲବ ଧନାତ୍ମକ ହେବ, ହେଲା, ତା ସହିତ କ'ଣ ହେବ, ହର ଋଣାତ୍ମକ ହେବ, ହେଲା, ହର ହେଇଯିବ ଆମର ଋଣାତ୍ମକ। ତାହେଲେ ଏଇଠି ବି ମୋର କ'ଣ ହେଇଯିବ, ପରିମେୟ ସଂଖ୍ୟାଟି ଆମର ହେଇଯିବ କ'ଣ ଋଣାତ୍ମକ, ହେଲା। ତାହେଲେ ଏଇଠି କ'ଣ ହେଇଗଲା, ମୁଁ ପ୍ରଥମେ କରିକି ଦେଖାଉଛି ଲବ ଋଣାତ୍ମକ ଆଉ ହର ଧନାତ୍ମକ, ହେଲା। ତ ଲବ ଋଣାତ୍ମକ ହେଲା 3/5 -1/2 -4/9। ଏଗୁଡ଼ା କ'ଣ ହେଇଗଲା ଦେଖନ୍ତୁ, ଲବ ଋଣାତ୍ମକ ଅଛି ଆଉ ହର ଧନାତ୍ମକ, ତ ପରିମେୟ ସଂଖ୍ୟାଟି କ'ଣ ହେଲା ଋଣାତ୍ମକ ହେଲା, ନେଗେଟିଭ୍ ଆସିଲା। ଏବେ କ'ଣ କହୁଛି, ଲବ ଧନାତ୍ମକ ଥିବ ଆଉ ହର ଋଣାତ୍ମକ ଥିବ, ହେଲା। ତ ଏଇଟାକୁ ହିଁ ସେ ଉପର ସଂଖ୍ୟାଟାକୁ ମୁଁ ଲେଖି ଦେଖାଉଛି 1 ବିଭକ୍ତ -2 ବିଭକ୍ତ -9, ହେଲା। ଏଇ ଜାଗାରେ ବି କ'ଣ ଏଇ ଜାଗାଟା ଋଣାତ୍ମକ ହେଲା। ଏଇ ଯେଉଁ 3 ବିଭକ୍ତ -5ଟାକୁ ମୁଁ ସିଧା -3 ବିଭକ୍ତ 5 ଲେଖିପାରିବି। କ'ଣ ପାଇଁ ଲେଖିପାରିବି ଦେଖୁଛି, ହେଲା। ଏଠି କ'ଣ ହେଉଛି, ଏଠି ଏଇ 3ଟାରେ ମୁଁ କ'ଣ ଲେଖିପାରିବି? ଏଇ ଯେଉଁ 1 ଇଣ୍ଟୁ, ଆଚ୍ଛା, 1 ଇଣ୍ଟୁ 3 ଲେଖିପାରିବି, ହେଲା। ଆଉ ଏ ପାଖରେ କ'ଣ -1 ଇଣ୍ଟୁ 5 ଲେଖିପାରିବି, ହେଲା। ତାହେଲେ କ'ଣ ହେଇଗଲା? ଏ 1ଟା -1 ଗୁଣ -1କୁ ମାଇନସ୍ ଖାଲି 1 ଲେଖିହେବ। କାହିଁକି? ମୁଁ କହିଛି ଦୁଇଟା ସଂଖ୍ୟା ଯେତେବେଳେ, ଦୁଇଟା ଋଣାତ୍ମକ ସଂଖ୍ୟା ଯେତେବେଳେ ଗୁଣନ ହୁଏ, କ'ଣ ଗୋଟେ ଧନାତ୍ମକ ସଂଖ୍ୟା ହେଇଯାଏ। ତ 1 1 ଗୁଣ ହେଲା, 1 ହେଲା, ମାଇନସ୍ ମାଇନସ୍ ଗୁଣ କି କଟିଗଲା, ହେଲା। ତ ଏଠି 3 ହେଇଗଲା। ଏଠି କ'ଣ ଥିଲା? -1 ଗୁଣନ 5। ତାହେଲେ କ'ଣ ହେଲା? ଏଇଠୁ ଗୋଟେ -1, ଏଇଠୁ ଗୋଟେ -1 କଟିଗଲା। ତ ବଳିଲା କେତେ? ଏଇଟା 3 ଇଣ୍ଟୁ -1 ହେଇଗଲା -3 ବିଭକ୍ତ 5। କ'ଣ ପାଇଁ ହେଉଛି ଦେଖାଯାଉଛି? ମାନେ ଏଇ ଜିନିଷଟା କେମିତି ହେଉଛି, ଏମିତି ଲେଖା ହେଉଛି, ହେଲା। ସେମିତି ଆମେ ଏଇ ଜିନିଷଟା କ'ଣ ଲେଖିପାରିବା? -1 ବିଭକ୍ତ 1 ବାଇ -2ଟାକୁ, 1 ବାଇ -2କୁ -1/2 ସେମିତି ଲେଖିପାରିବି ଏଇ ପ୍ରକାରରେ, ହେଲା। ଏଇ ପ୍ରକାର ମୁଁ ବାହାର କରିକି ଲେଖିପାରିବି। ସେମିତି କ'ଣ କରିବି? ମାଇନସ୍, ସରି, ଏଇଟା ଓଲଟା ନା, 4 ବାଇ -9। ସେମିତି 4 ବାଇ -9ଟାକୁ ବି ମୁଁ କ'ଣ -4/9 ଲେଖିପାରିବି। କେମିତି? ଏମିତି ପ୍ରକାର, ହେଲା। ତାହେଲେ ମୁଁ କ'ଣ କହିଲି? କେମିତି ଋଣାତ୍ମକ ଆଉ ଧନାତ୍ମକ ଜାଣିଲେ? ଗୋଟେ ଧନାତ୍ମକ କେତେବେଳେ ଥିବ? ଦୁଇଟା ଯେତେବେଳେ ତାର ଶିଖିଲେ କ'ଣ? ଲବ ଧନାତ୍ମକ, ହର ଧନାତ୍ମକ ଥିଲେ ଧନାତ୍ମକ ହେବ, ଲବ ଋଣାତ୍ମକ, ହର ଋଣାତ୍ମକ ଥିଲେ ବି ଧନାତ୍ମକ ହେବ ପରିମେୟ ସଂଖ୍ୟାଟି, ହେଲା। ଆଉ ଋଣାତ୍ମକ ପରିମେୟ ସଂଖ୍ୟା କେତେବେଳେ ହେବ? ଯେତେବେଳେ ଲବ ଋଣାତ୍ମକ ଥିବ, ହର ଧନାତ୍ମକ, ନହେଲେ ଲବ ଧନାତ୍ମକ ଆଉ ହର ଋଣାତ୍ମକ ଥିବ। ଆଚ୍ଛା, ସେ କହୁଛି ଯଦି କୌଣସି ସଂଖ୍ୟା ଏମିତି ଥିବ, 0 ବିଭକ୍ତ -3, ତାହେଲେ ଏଠି କ'ଣ ହେଇଗଲା? ସଂଖ୍ୟାଟି ମୋର ଆସିଗଲା କେତେ? ତାହେଲେ ଏଇ ସଂଖ୍ୟାଟି ହେଇଗଲା ମୋର 0, ହେଲା। ସବୁବେଳେ କ'ଣ କହିଛି? ଯେତେବେଳେ ବି ଆପଣଙ୍କର ଯଦି ଲବ ଋଣାତ୍ମକ ବି ଥିବ କୌଣସି ସଂଖ୍ୟାରେ, ଯଦି ତାର, ସରି, ହର ଋଣାତ୍ମକ ବି ଥିବ କୌଣସି ସଂଖ୍ୟାର, କିନ୍ତୁ ତାର ଯଦି ଲବ 0 ଅଛି, ତାହେଲେ ଉତ୍ତରଟି 0 ହେଇଯିବ, ହେଲା। ତେଣୁ ଲବ ଯଦି 0 ଥିବ, ତଳେ କିଛି ବି ମାନେ ଯେଉଁ ତଳର ଯେଉଁ ହରଟା ଧନାତ୍ମକ ଥାଉ କି ଋଣାତ୍ମକ ହଉ, ସଂଖ୍ୟାଟି ଉତ୍ତରଟି ସବୁବେଳେ 0 ହେବ, ହେଲା। ଏବେ କହୁଛି 10ଟି ପରିମେୟ ସଂଖ୍ୟା ଲେଖିବା ପାଇଁ, ଯେପରି ସେମାନଙ୍କ ମଧ୍ୟରୁ 5ଟି ଉଭୟ ଭଗ୍ନ ସଂଖ୍ୟା ଆଉ 5ଟି ଅପରିମେୟ ସଂଖ୍ୟା ହେଇଥିବ, ଅନ୍ୟ କେବଳ ପରିମେୟ ସଂଖ୍ୟା ହେଉଥିବ, ମାତ୍ର ଭଗ୍ନ ସଂଖ୍ୟା ହେଉନଥିବ, ହେଲା। ଏବେ ମୁଁ ଲେଖିବି 5ଟି ପରିମେୟ ସଂଖ୍ୟା ଯେଉଁଥିରେ, ଆଚ୍ଛା, 5ଟା ପରିମେୟ ସଂଖ୍ୟା 1 ବିଭକ୍ତ 2, 3 ବିଭକ୍ତ 8, 6 ବିଭକ୍ତ 14, 14 9 19, 2 ବିଭକ୍ତ 5, 11 ବିଭକ୍ତ 28, ହେଲା। ଏଗୁଡ଼ା କ'ଣ ଭଗ୍ନ ସଂଖ୍ୟା ହେଉଛି, କିନ୍ତୁ ଏମାନେ ଏଗୁଡ଼ା ଭଗ୍ନ ସଂଖ୍ୟା ବି ହେବ ଆଉ ପରିମେୟ, ହେଲା। ଭଗ୍ନ ସଂଖ୍ୟା ବି ଆଉ ପରିମେୟ ସଂଖ୍ୟା ବି, ହେଲା, ସଂଖ୍ୟା ବି ହେଲେ। ଆଉ କ'ଣ କହୁଛି? କ'ଣ ଭଗ୍ନ ସଂଖ୍ୟା, ସେମାନେ ପରିମେୟ ସଂଖ୍ୟା ହେଇଥିବ କିନ୍ତୁ ଭଗ୍ନ ସଂଖ୍ୟା ହେଇନଥିବେ, ହେଲା। ତ କ'ଣ ମୁଁ ସେଥିରେ ଲେଖିପାରିବି? କ'ଣ ଗୋଟେ ପୂର୍ଣ୍ଣ ଭଗ୍ନ ସଂଖ୍ୟା ଲେଖିହେବନି, ଏଥିରେ ଲେଖିପାରିବି, ଏଇଟାକୁ ଲେଖିପାରିବି -1/2, ହେଲା। ତାପରେ ହେଇଗଲା 3 by -8, 6 by 19, -19, 2 by -5, -11/28। ଏଇ ଜିନିଷଟାକୁ ମୁଁ ସିଧା ଲେଖିପାରିବି, ନହେଲେ ଆପଣ ଅଲଗା ସଂଖ୍ୟା ବି ନେଇକି ଲେଖିପାରିବେ। ଏଠି କ'ଣ ଏଗୁଡ଼ା ଭଗ୍ନ ସଂଖ୍ୟା ନୁହନ୍ତି, ଭଗ୍ନ ସଂଖ୍ୟା ନୁହନ୍ତି, ହେଲା, ଭଗ୍ନ ସଂଖ୍ୟା ନୁହେଁ, ହେଲା, କିନ୍ତୁ ପରିମେୟ ସଂଖ୍ୟା ଅଟେ, ହେଲା, ପରିମେୟ ସଂଖ୍ୟା, ହେଲା। ଏଠି ଭଗ୍ନ ସଂଖ୍ୟା ବି ପରିମେୟ ସଂଖ୍ୟା ବି, ଏଠି ଭଗ୍ନ ସଂଖ୍ୟା ନୁହଁ ଆଉ ପରିମେୟ ସଂଖ୍ୟା ଅଟେ, ହେଲା। ଏବେ ଶିଖିବା, କହୁଛି ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ଭଗ୍ନ ସଂଖ୍ୟାର ପ୍ରାମାଣିକ ରୂପ କ'ଣ କୁହାଯାଏ? ଯେତେବେଳେ ଆମର ଯଦି ଲବ ଆଉ ହର, ହେଲା, ପି ବାଇ କ୍ୟୁ, ଏଥିରେ କ'ଣ ଦୁଇଟାରେ ଯଦି କିଛି ବି ସାଧାରଣ ଗୁଣନୀୟକ ନଥିବ, ହେଲା, ପି ଓ କ୍ୟୁର କୌଣସି ସାଧାରଣ ଗୁଣନୀୟକ ନଥିଲେ, ହେଲା, ସାଧାରଣ ଗୁଣନୀୟକ ଯେତେବେଳେ ନାହିଁ, ହେଲା, ଗୁଣନୀୟକ ନଥିଲେ ତାକୁ ଥିଲେ ପି ବାଇ କ୍ୟୁକୁ ପ୍ରାମାଣିକ ରୂପ କୁହାଯାଏ, ହେଲା, ପ୍ରାମାଣିକ ରୂପ କୁହାଯାଏ। ମାନେ କେମିତି ଏବେ ଦେଖାଉଛି। 1 ବିଭକ୍ତ 2, କ'ଣ 1 ଆଉ 2ର କିଛି ସାଧାରଣ ଗୁଣନୀୟକ ଅଛି? ନାହିଁ, ଖାଲି 1 ଅଛି, 1 ଆଉ 1, ହେଲା। ତ ସାଧାରଣ ଗୁଣନୀୟକ ନଥିବ କିମ୍ବା ଖାଲି 1 ଥିବ, ହେଲା, କିମ୍ବା ଖାଲି 1 ହେଉଥିବ, ହେଲା। ତ ଏଠି କ'ଣ ଯଦି ୟାର ଦୁଇ ଜଣଙ୍କର ସାଧାରଣ ଗୁଣନୀୟକ କିଏ? 1, ହେଲା। କୌଣସି ସାଧାରଣ ଗୁଣନୀୟକ ନଥିବ, 1 ଭିନ୍ନ, ହେଲା, 1 ଭିନ୍ନ। ଭିନ୍ନ ମାନେ କ'ଣ? 1 ବ୍ୟତୀତ ଆଉ କୌଣସି ସାଧାରଣ ଗୁଣନୀୟକ ଥିବନି, ହେଲା। ଏଠି 1 ଭିନ୍ନ ମୁଁ ଲେଖିବି, ହେଲା, 1, 1 ଛଡ଼ା ବା 1 ଭିନ୍ନ, ହେଲା, 1 ଛଡ଼ା ବା 1 ଭିନ୍ନ। 1 ଭିନ୍ନ ମାନେ କ'ଣ? ମାନେ 1କୁ ଛାଡ଼ିକି ଆଉ କୌଣସି ସାଧାରଣ ଗୁଣନୀୟକ ନଥିବ, ତାହେଲେ ପି ବାଇ କ୍ୟୁକୁ ତାର ପ୍ରାମାଣିକ ରୂପ କୁହାଯିବ, ହେଲା। ତାହେଲେ ଏଇ 1 ଆଉ 2ର ସାଧାରଣ ଗୁଣନୀୟକ ହେଲା ଏ, 1 ବିଭକ୍ତ 2ର ସାଧାରଣ ଗୁଣନୀୟକ କିଏ ହେଲା? 1। ତେଣୁ ଏଇଟା କ'ଣ? ଏଟାକୁ ପ୍ରାମାଣିକ ରୂପ ମୁଁ କହିପାରିବି, ହେଲା। ଏଇ ପରିମେୟ ସଂଖ୍ୟାଟି ପ୍ରାମାଣିକ ରୂପରେ ଅଛି ବୋଲି କହିପାରିବି, ପ୍ରାମାଣିକ ରୂପରେ। ଏବେ ଯଦି 3 ବିଭକ୍ତ 6 ଯଦି କହିଲି, ଆଚ୍ଛା, ୟାର ଏ 3 ବିଭକ୍ତ 6ରେ ଆମର ସାଧାରଣ ଗୁଣନୀୟକ କିଏ ହେଇଯିବ? ସାଧାରଣ ଗୁଣନୀୟକ 3 ହେଇଯିବ। କାହିଁକି? 3ଟା 3ରେ ବି କଟିବ, 6ରେ ବି କଟିବ। ତ ସାଧାରଣ ଗୁଣନୀୟକ ଏଠି ହେଇଗଲା କିଏ? 3। ତାହେଲେ ଏଇଟା ପ୍ରାମାଣିକ ରୂପରେ ନାହିଁ, ହେଲା, ରୂପ ନାହିଁ। ଏଇଠି ରୂପରେ ଅଛି କିନ୍ତୁ ଏଇଟା ରୂପରେ ନାହିଁ। ସାଧାରଣ ଗୁଣନୀୟକ ହେଇଗଲା କ'ଣ? 3। ଏବେ ସେ କହିଛି 3 ବିଭକ୍ତ 5, -5 ବିଭକ୍ତ 8, 4 ବିଭକ୍ତ 7, 4 by 7, -9 by 11, -3 by 13। ଏଥିରେ ଦେଖନ୍ତୁ ସବୁଥିରେ କ'ଣ ଅଛି? ଏମାନଙ୍କର ସାଧାରଣ ଗୁଣନୀୟକ 1, ୟାର 1, ୟାର 1, ୟାର 1 ଆଉ ୟାର 1। ଲବ ଆଉ ହର ଭିତରେ, ହେଲା, ଲବ ଆଉ ହର, ଲବ ଆଉ ହର, ହେଲା। ପି ବାଇ କ୍ୟୁ ନା ଲବ ଓ ହର ମଧ୍ୟରେ, ହେଲା। ଏଇଠି ପି ବାଇ କ୍ୟୁ ମାନେ ପି ଓ କ୍ୟୁ କାହା କୁହାଯାଇଛି? ପି ହେଲା ଲବ ଆଉ ହର, ହେଲା। କୌଣସି ଯଦି ପରିମେୟ ସଂଖ୍ୟାଟା ଦିଆହେଇଛି, ତାର ଯେଉଁ ଲବ ଆଉ ତାର ହର ମଧ୍ୟରେ ଯଦି ଏକ ବ୍ୟତୀତ, ହେଲା, ଏକ ବ୍ୟତୀତ, ଛଡ଼ା ଟିକେ ବ୍ୟତୀତ ଲେଖିବି, ହେଲା, ଏକ ବ୍ୟତୀତ ବା ଏକ ଭିନ୍ନ କୌଣସି ସାଧାରଣ ଗୁଣନୀୟକ ନାହିଁ, ତାହେଲେ ତା ପି ବାଇ କ୍ୟୁକୁ ପ୍ରାମାଣିକ ରୂପ ବୋଲି କହିବା ପରିମେୟ ସଂଖ୍ୟାଟିର। ଆଚ୍ଛା, କିଛି ସଂଖ୍ୟା ଦେଇଛି, ସେ କହୁଛି ଏଥିରୁ ଆମେ ପ୍ରାମାଣିକ ରୂପରେ କେଉଁମାନେ ଅଛନ୍ତି ଲେଖିବା ପାଇଁ କହୁଛି। ପ୍ରଥମେ ସଂଖ୍ୟା ଦେଇଛି 5 ବିଭକ୍ତ 12 ଅଛି, ତାପରେ -5 ବାଇ 7, ହେଲା, -5 ବାଇ 7। ଏମାନେ ବି ପ୍ରାମାଣିକ ରୂପରେ ଅଛି, ସାଧାରଣ ଗୁଣନୀୟକ 1 1। ତାପରେ ଏଠି ସାଧାରଣ ଗୁଣନୀୟକଟା ଲେଖୁଛି, ହେଲା, ସାଧାରଣ ଗୁଣନୀୟକ ଏଠି 1, ଏଠି 1। ତାପରେ ଆସିଲା ଆମର 3 ବାଇ 4, ଏଠି ବି କ'ଣ 1 ଆସିଲା ଆମର। ତାପରେ ଦେଖନ୍ତୁ ଏଠି ଆସିଛି କ'ଣ -4 45 ବିଭକ୍ତ 30। ଏଠି କେତେ ଆସୁଛି ସାଧାରଣ ଗୁଣନୀୟକ? ଏଠି 15 ଆସୁଛି ଆମର। ଦେଖୁଛେ 15ଟା, 45ଟା ବି 15ରେ କଟିବ, 30ଟା ବି 15ରେ କଟିବ। ତାପରେ ତେଣୁ ଏଇଟା ହେବନି, ହେଲା। ତ ଏମାନେ ପ୍ରାମାଣିକ ରୂପରେ ଅଛି, ଇଏ ପ୍ରାମାଣିକ ରୂପରେ ନାହିଁ, ହେଲା। ତାପରେ ଆସିଲା 12 ବିଭକ୍ତ -19, ତାହେଲେ ଏଥିରେ ବି କ'ଣ ଏମାନଙ୍କର 1, ତ ଏଇଟା ବି ପ୍ରାମାଣିକ ରୂପରେ ଅଛି। ତାପରେ ଆସିଗଲା 36 ବିଭକ୍ତ 24, 36 ବିଭକ୍ତ -24, ହେଲା। ତାହେଲେ ଏଥିରେ ଦେଖନ୍ତୁ, ଏଥିରେ କ'ଣ 12ରେ ଦୁଇ ଜଣ ଯାକ କଟିପାରିବେ, ହେଲା, 36 ବି ଆଉ -24 ବି କଟିବ। ତାହେଲେ ଏଠି କ'ଣ ଏଇଟା ବି ପ୍ରାମାଣିକ ରୂପରେ ନାହିଁ। ତାପରେ ଯେଉଁଟା ସଂଖ୍ୟାଟା ଆସିଲା 28 ବିଭକ୍ତ 35, 28 ବିଭକ୍ତ 35ଟା କ'ଣ ଦେଖୁଛି? ଏଇଟା ବି 7ର 7 ଏମାନଙ୍କର କ'ଣ ଆମର ସାଧାରଣ ଗୁଣନୀୟକ, 28 ବି 7ରେ କଟିବ, 35 ବି 7ରେ କଟିବ। ତେଣୁ ଇଏ ବି କ'ଣ ହେଉଛି କହୁଛି, ଇଏ ପ୍ରାମାଣିକ ରୂପରେ ନାହିଁ। ଆଜିର କ୍ଲାସ୍ଟିକୁ ଆମେ ଏଇଠି ଶେଷ କରିବା। ଆପଣଙ୍କ କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ପଚାରିବାର ଥିଲେ, କିଛି କମେଣ୍ଟ କରିବାର ଥିଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ଲେଖିପାରିବେ। ଧନ୍ୟବାଦ।